Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲା, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁଥିରେ ଇଂଲିଶ ଗ୍ରାମାରରୁ ପିଲାମାନେ ପାଖାପାଖି 10ରୁ 12 ମାର୍କର କ୍ୱେଶ୍ଚନ୍ ଆସିବ। ତ ସୋ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ ଚାପ୍ଟର ୱାଇଜ୍, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ'ଣ କ'ଣ ଇମ୍ପୋର୍ଟାଣ୍ଟ MCQ question ଆସିପାରିବ, ତାକୁ ଆମେ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଟା ପ୍ରଥମ ପ୍ରଶ୍ନ ପଚରା ହୋଇଛି, A crowd of people dash gathered on the spot of accident. Okay, option A have, option B has, option C are, option D were. ତ କୋଉଟା ହେବ? A crowd of people dash gathered on the spot of accident. କୋଉଟା ହେବ ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ହେଜ୍ ହେବ। ଓକେ, ତ କ୍ରାଉଡ୍ ଅଫ୍ ପିପୁଲ୍ ଅଥବା ଯେତେବେଳେ ନର୍ମାଲ ପିପୁଲ୍ ଆମେ କହୁଛେ, ଏଇଟା ପ୍ଲୁରାଲକୁ ବୁଝାଉଛି, କିନ୍ତୁ ଯେତେବେଳେ କ୍ରାଉଡ୍ ଅଫ୍ ନାମକ ୱାର୍ଡ ଯୋଡ଼ି ଦେଲେ ତ ଏଇଟା ସିଙ୍ଗୁଲାର ହେଇଯାଉଛି, ସେଥିପାଇଁ ଏଠାରେ ହେଜ୍ ୟୁଜ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 2। The police dash on duty. The police is on duty. The police are on duty. The police has on duty. The police was on duty. ତ କୋଉଟା ହେବ ପିଲାମାନେ? କୋଉଟା ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି ଆର୍। ଯେହେତୁ ପୋଲିସଟା ହେଉଛି ଗୋଟେ ପ୍ଲୁରାଲ ଫର୍ମ ଅଟେ, ତେଣୁ ଏଠାରେ ଆର୍ ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, 60 minutes dash an hour. 60 minute ହେଲେ ଗୋଟେ ଘଣ୍ଟା ତାକୁ କୁହାଯାଏ। Makes, make, will make, are make. ତ କୋଉଟା ହେବ ପିଲାମାନେ? ସରି, ଆର୍ ମେକିଂ, ଆର୍ ଏଇଟା ମେକିଂ। ତାହେଲେ କୋଉଟା ହେବ? ଦେଖ, ଏଟା ଯେଉଁ ମେକ୍ସ ଲେଖା ହେଇଛି, ଏଇଟା ହେଉଛି ସିଙ୍ଗୁଲାର, ଏ ଯେଉଁ ମେକ୍ ଲେଖା ହେଇଛି ଏଇଟା ପ୍ଲୁରାଲ। ଏଇଟା ତ ଜାଣିଛ ତମ ଫ୍ୟୁଚର ଟେନ୍ସରେ କୁହାଯାଇଛି, ଏଇଟା କୁହାଯାଇଛି ପ୍ରୋଗ୍ରେସିଭ ଭାବରେ। ତାହେଲେ କୋଉଟା ହେବ? ଚିନ୍ତା କର ପିଲେ, କମେଣ୍ଟ କର ପିଲାମାନେ। ଏହାର ସଠିକ ଉତ୍ତର ହେବ ସିଙ୍ଗୁଲାର ଅଟେ, ତେଣୁ ଏଇଟା ହେବ ଅପସନ୍ ଏ। ତ 60 minutes makes an hour. ଯେଉଁମାନେ ଆମର ଯେଉଁ ପୂର୍ବରୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ କ୍ଲାସେସ୍ ହେଇଥିଲା, ତାର ପ୍ରାୟ 5ଟି କିମ୍ବା 6ଟି ଭିଡ଼ିଓ ଅଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଥିବେ, ତ ନିଶ୍ଚିତ ରୂପେ ଏ କ୍ଲାସେସ୍ ସେମାନେ ସକ୍ସେସ୍ ହେବେ ଆଉ ସେମାନେ ନିହାତି ରୂପେ ସବୁ କ୍ୱେଶ୍ଚନ୍ ଆନ୍ସର କହିପାରିବେ ଆଉ ସେମାନେ କେବେ ମଧ୍ୟ କୌଣସି କ୍ୱେଶ୍ଚନକୁ ଛାଡ଼ିବେ ନାହିଁ। ତ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ formative assessment 1 class 10th, okay, ଏ ପ୍ରକାର ଏକ ପ୍ଲେଲିଷ୍ଟ ଅଛି। ଆପଣ ସେଇ ପ୍ଲେଲିଷ୍ଟକୁ ଗଲା ପରେ ସେଇ ପ୍ଲେଲିଷ୍ଟରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସବଜେକ୍ଟ କ୍ୱେଶ୍ଚନ୍ ପାଇବେ, ତା ସହିତ ଅଲ୍ ସବଜେକ୍ଟର। ଓକେ, ତ ପ୍ରାୟ ଏବାଉଟ୍ 60 ଭିଡ଼ିଓ ଅଛି। ଓକେ, ତ ସେଇ ଗୋଟେ ଚ୍ୟାନେଲ, ସେଇ ଗୋଟେ ଯେଉଁ ପ୍ଲେଲିଷ୍ଟରେ 60 ଭିଡ଼ିଓ ଅଛି, ଆପଣ ସେଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଫର୍ମେଟିଭ୍ ଆସେସମେଣ୍ଟ 1 ପୁରା କମ୍ପ୍ଲିଟ୍ ହୋଇଯିବ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Physics dash my brother's favourite subject. Physics ମୋ ଭାଇର ଭଲ ସବଜେକ୍ଟ ଅଟେ। Physics have, physics has, physics is, physics are. ତ କୋଉଟା ହେବ? କୋଉଟା ହେବ ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ଫିଜିକ୍ସ is ହେବ, option C. Next question, one of the chairs dash broken. One of the chairs dash broken. Are broken ନା is broken ନା have broken ନା ହେଜ୍ ବ୍ରୋକେନ୍? କୋଉଟା ହେବ? ୱାନ୍ ଅଫ୍ the chairs. ଦେଖ, ଯେହେତୁ ଏଠି ୱାନ୍ ଅଫ୍ ଲାଗିଲା, ତେଣୁ ଏହାର ସଠିକ୍ ଆନ୍ସର ହେବ କୋଉଟା ହେବ? ଇଜ୍ ହେବ। ଓକେ, ଯେହେତୁ ଚେୟାର୍ସ ଥାଉଛି, ଏଟା ସିନା ପ୍ଲୁରାଲ୍ ଅଛି, କିନ୍ତୁ ୱାନ୍ ଅଫ୍ ଲାଗିବା ଯୋଗୁଁ ଏଟା ସିଙ୍ଗୁଲାର ହେଇଗଲା। Then it is Ramesh who dash misguided me. ଏହା ହେଉଛି ରମେଶ ଯିଏକି ମୋତେ ମିସଗାଇଡ୍ କରିଥିଲା, ପଥ ଭ୍ରାନ୍ତ କରିଥିଲା। Who is, who are, who have, who has. କୋଉଟା ହେବ ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି। ଯେହେତୁ ଦେଖ ପିଲାମାନେ, ଏଠି ମିସଗାଇଡେଡ୍ ଅଛି, ଅର୍ଥାৎ ଏଇଟା ଆମର V3 ଫର୍ମରେ ଅଛି, ଭର୍ବର 3 ନମ୍ବର ଫର୍ମରେ। ଯଦି ଭର୍ବର 3 ନମ୍ବର ଫର୍ମରେ ଥିବ, ତେବେ ଓବିୟସଲି ଏକରେ ହେଜ୍ ଲାଗିବାର ସମ୍ଭାବନା ଅଛି, ନହେଲେ ହେଭ୍ ଲାଗିବାର ସମ୍ଭାବନା ଅଛି। ଆର୍ କେବେ ଇଜ୍ କେବେ ଲାଗିବ ନାହିଁ। ତାପରେ ରମେଶ ହେଉଛି ଗୋଟେ ସିଙ୍ଗୁଲାର ଅଟେ। ଯେହେତୁ ରମେଶ ସିଙ୍ଗୁଲାର ଅଟେ, ତେଣୁ ହେବ ହେଜ୍ ଭିତରୁ କୋଉଟା ଲାଗିବ? ହେଜ୍ଟା ହେଉଛି ସିଙ୍ଗୁଲାର ପାଇଁ, ହେଭ୍ଟା ହେଉଛି ପ୍ଲୁରାଲ ପାଇଁ, ତ ସେଇ ହିସାବରେ ଲାଗିବ ହେଜ୍। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। Either the doctor or the nurses dash found guilty. ଏକରେ ଡକ୍ଟର ନହେଲେ ନର୍ସେସ୍ କିଏ ଗୋଟେ ଗିଲ୍ଟି ହେଇଥିବ। ୱାଜ୍ ନା ହେଭ୍ ନା ୱେର୍ ନା ହିଜ୍? କୋଉଟା ହେବ ପିଲାମାନେ? କମେଣ୍ଟ କର ପିଲାମାନେ। ସଠିକ୍ ଆନ୍ସର ହେଉଛି ଅପସନ୍ ସି ୱେର୍। ଓକେ, ତ either the doctors or the nurses. ଦେଖ, ଅର୍ ନାମକ ଯଦି ୱାର୍ଡ ଦ୍ୱାରା ଯଦି ଦୁଇଟି ନାଉନକୁ ଯୋଡ଼ା ହେଇଥିବ, ତେବେ ସେକେଣ୍ଡ ନାଉନକୁ ଆଧାର କରିକି ଆମର ଭର୍ବଟା ୟୁଜ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। The jury dash selected its chairman. Jury ନିଜର ଚେୟାରମ୍ୟାନକୁ ସିଲେକ୍ଟ କଲା। The jury was, the jury are, the jury have, the jury has. କୋଉଟା ହେବ ପିଲାମାନେ? ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଯେତେବେଳେ ଆମେ ପଢୁଛେ, ଏଟା ଆମେ ଗୋଟେ ସିଙ୍ଗଲ ୟୁନିଟ୍ ଭଳିଆ କିଛି ଅର୍ଥ ପ୍ରକାଶ ପାଉଛି। ଯଦି ସିଙ୍ଗଲ ୟୁନିଟ୍ ଭଳିଆ ଯଦି ଅର୍ଥ ପ୍ରକାଶ ପାଉଛି, ତେବେ ତ ଜୁରିଟା ହେବ ସିଙ୍ଗୁଲାର। ଯଦି ସିଙ୍ଗୁଲାର ହେଇଥିବ, ତେବେ କୋଉଟା ୟୁଜ୍ ହେବାର ସମ୍ଭାବନା ଅଛି? ନା ୱାଜ୍ ନହେଲେ ହେଜ୍। କେବେ ବି ଆର୍ ଆଉ have use ହେବ ନାହିଁ, ତ କାଟିଦିଅ। ଦେନ୍ ଆସିଲା ଖାଲି ୱାଜ୍ ଆଣ୍ଡ ହେଜ୍। ଏଇ ଦୁଇଟା ଭିତରୁ କୋଉଟା ୟୁଜ୍ ହେବ? ଦେଖ, ଏଠି ଦେଖ ଗୋଟେ ଭର୍ବ ଅଛି, ଏଟା ହେଉଛି ମେନ୍ ଭର୍ବ। ଏ ମେନ୍ ଭର୍ବଟା ଦେଖ V3 ଫର୍ମରେ ଅଛି, ଭର୍ବର 3 ନମ୍ବର ଫର୍ମ, ଯାହାକୁ ପାଷ୍ଟ ପାର୍ଟିସିପଲ୍ ବୋଲି କୁହାଯାଏ। ଯେହେତୁ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଅଛି, ତେଣୁ ୱାଜ୍ ଆର୍ ହେଜ୍ ଭିତରୁ କୋଉଟା ୟୁଜ୍ ହେବ? ନା ଏଇଟା ହେବ, ହେଜ୍ ହେବ, କାହିଁକିନା ଏ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ରହୁଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। 300 kilometers dash not a long distance nowadays. 300 kilometre ବର୍ତ୍ତମାନ ଏକ ଲଙ୍ଗ ଡିଷ୍ଟାନ୍ସ ନାହିଁ ଆଜିକା ସମୟରେ। ତ 300 କିଲୋମିଟର୍ସ is ନା ଆର୍ ନା ହେଭ୍ ନା ହେଜ୍? କୋଉଟା ହେବ ପିଲାମାନେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ is. ତ 300 kilometers is not a long distance nowadays. Next question, the teacher with all his students come. ଶିକ୍ଷକ ନିଜ ପିଲାମାନଙ୍କ ସହିତ ଆସିଲେ। The teacher with all his students is ନା ଆର୍ ନା ହେଭ୍ ନା ହେଜ୍? କୋଉଟା ହେବ ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ହେଜ୍ ହେବ। କାହିଁକି ନା ଦେଖ, the teacher with all his students, ଯଦି କେବଳ ଷ୍ଟୁଡେଣ୍ଟସ୍ ଥାନ୍ତା, ଏଇଟା ପ୍ଲୁରାଲ ହେଇଥାନ୍ତା। କିନ୍ତୁ କ'ଣ ହେଇଛି ନା ୱିଥ୍ ଅଲ୍ ନାମକ ଏକ କଞ୍ଜକ୍ଟର ଦ୍ୱାରା ଏ ଦୁଇଟି ନାଉନ୍ କନେକ୍ଟେଡ୍ ହେଇଛି। ତେଣୁ ଏଠାରେ ପ୍ରଥମ ନାଉନକୁ ଆଧାର କରିକି ଏଠି ଭର୍ବ ୟୁଜ୍ ହେବ। ଯେହେତୁ ପ୍ରଥମ ନାଉନଟା ଗୋଟେ ସିଙ୍ଗୁଲାର ଅଟେ, ତେଣୁ ଏଠାରେ ଇଜ୍ ନହେଲେ ହେଜ୍ ୟୁଜ୍ ହେବା କଥା। କିନ୍ତୁ ଏଠି ଦେଖ, କମ୍, ଏଇଟା V3 ଫର୍ମରେ ଅଛି। ଯେହେତୁ V3 form ଅଛି, ତ ହେଜ୍ ହିଁ ଲାଗିବ, ଇଜ୍ ଲାଗିବ ନାହିଁ। Next question.
Time and tide dash for none. Wait, waits, will wait, have waited. କୋଉଟା ହେବ ପିଲାମାନେ? ସଠିକ୍ ଆନ୍ସର ହେଉଛି option B, waits. Time and tide waits for none. Time ଆଉ ଟାଇଡ୍ କେବେ କାହାକୁ ଅପେକ୍ଷା କରେ ନାହିଁ। Okay, next question. The furniture dash to be repaired. ଫର୍ଣ୍ଣିଚରକୁ repair ଆବଶ୍ୟକତା ଅଛି। Are needing, are needed, need, needs. କୋଉଟା ହେବ ପିଲାମାନେ? ଦ ଫର୍ଣ୍ଣିଚର ପିଲାମାନେ ଏଇଟା ହେଉଛି ସିଙ୍ଗୁଲାର ଅଛି, ତେଣୁ ଏଇଟା ହେବ ନିଡ୍ସ। ଅପସନ୍ ଡି ହେବ ଏହାର ଠିକ୍ answer. The furniture needs to be repaired. Next question, 2 plus 2, 2 plus 2 କ'ଣ ହେବ? ଏଇଟା ଆମେ ପଢ଼ିଛେ। 2 plus 2 4। Is 4 ନା ଆର୍ 4 ନା ହେଜ୍ 4 ନା have 4? 2 plus 2 ପିଲାମାନେ is 4. Okay, next question. Two twos dash 4. Is, are, has or have. କୋଉଟା ହେବ? ଟୁ ଟୁଜ୍ ପିଲାମାନେ ଆର୍ ହେବ। ମନେ ରଖ ଦୁଇ ଦୁଣେ ଚାରି ବୋଲେ ଆର୍ ହେବ, କିନ୍ତୁ ଟୁ ପ୍ଲସ୍ ବେଲେ ଆସି is ହେଉଛି। Next question. The number of the sick children dash increasing. Number of sick ଚିଲଡ୍ରେନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। Is ନା ଆର୍ ନା ହେଜ୍ ନା have? କୋଉଟା ହେବ? The number of sick children. ଦେଖ ପିଲାମାନେ, ଯେହେତୁ the number of ନାମକ ୱାର୍ଡ ୟୁଜ୍ ହେଲା, ଏ ସିକ୍ ଚିଲଡ୍ରେନ୍ ଯଦି ପ୍ଲୁରାଲ ଫର୍ମରେ ଥିଲେ ମଧ୍ୟ ଏଟା ସିଙ୍ଗୁଲାର ଧରା ହେବ। ଓକେ, ତ ଆନ୍ସର ଆସିବ is. The number of the sick children is. Okay, ଯଦି ସିଙ୍ଗୁଲାର ହେଲେ is use ହେଇପାରିବ କିମ୍ବା ହେଜ୍ ମଧ୍ୟ ୟୁଜ୍ ହେଇପାରିବ, କିନ୍ତୁ ଏଟା ଦେଖ ଇନକ୍ରିଜିଂ। ଏଟା ଯୋଉ ମେନ୍ ଭର୍ବ ଅଛି, ମେନ୍ ଭର୍ବରେ ଆଇଏନଜି ଫର୍ମରେ ଅଛି। ଆଇଏନଜି ଫର୍ମର ଅର୍ଥ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲେ ଆମର is, ଆମ୍, ଆର୍ ଏମାନଙ୍କ ଭିତରୁ ଗୋଟେ ୟୁଜ୍ ହେବ, ତ ୟୁଜ୍ ହେବ is. Next ଦେଖ, the number of children dash suffering from fever. A number of children ଅର୍ଥ ବହୁତ ଗୁଡ଼ିଏ ପିଲା ସଫର କରୁଛନ୍ତି ଫେଭରକୁ ନେଇକରି। ତ ଅପସନ୍ ଏ is ହେବ ନା ଅପସନ୍ ବି ଆର୍ ନା ଅପସନ୍ ସି ହେଜ୍ ନା ଅପସନ୍ ଡି have? କୋଉଟା ହେବ ପିଲା? ଦେଖ, ନମ୍ବର ଅଫ୍ ଚିଲଡ୍ରେନ୍ ଅର୍ଥ ବହୁତ ଗୁଡ଼ିଏ ପିଲା। ଯଦି ବହୁତ ଗୁଡ଼ିଏ ପିଲା, ତ ନିହାତି ଏଠି ପ୍ଲୁରାଲ ଫର୍ମ ୟୁଜ୍ ହେବ। ପ୍ଲୁରାଲ ଫର୍ମ ଯଦି ୟୁଜ୍ ହେବ, ତେବେ ଏକରେ ଆର୍ ହେବ ନହେଲେ have ହେବ, ନାଇଁ କି? କିନ୍ତୁ ଦେଖ, ସଫରିଂ ଏଟା ମେନ୍ ଭାବରେ ଆଇଏନଜି ଫର୍ମ ଅଛି, ତ ଏଇଟା ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତେଣୁ ଏଠାରେ ଆର୍ ୟୁଜ୍ ହେବ। ତ ଅପସନ୍ ବି ହେବ ଠିକ୍ answer. Next question, bad news, ଖରାପ ନ୍ୟୁଜ୍ ଗୁଡ଼ିକ dash fast: travel fast, travels fast, are travelling, have travelled. କୋଉଟା ହେବ? ବ୍ୟାଡ୍ ନ୍ୟୁଜ୍ ପିଲାମାନେ, ଇଏ ହେଉଛି ଗୋଟେ ସିଙ୍ଗଲ ଫର୍ମ, ତେଣୁ ଟ୍ରାଭେଲ୍ସ ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। The governor and the chancellor of the university dash been invited to the convocation. ଗୋଟେ ୟୁନିଭର୍ସିଟିର ଗଭର୍ଣ୍ଣରକୁ, ସରି, ଗଭର୍ଣ୍ଣରକୁ ମିଶି ରାଜ୍ୟପାଳଙ୍କୁ ଆଉ ୟୁନିଭର୍ସିଟିର ଚାନ୍ସେଲରକୁ ଇନଭାଇଟ୍ କରାଗଲା ଗୋଟେ କନଭୋକେସନକୁ ଇନଭାଇଟ୍ କରାଗଲା। ତ ଏଠି is ହେବ ନା ଆର୍ ହେବ ନା ହେଜ୍ ହେବ ନା have ହେବ? କୋଉଟା ହେବ? The governor and the chancellor of the university କ'ଣ ହେବ ପିଲାମାନେ ଏଠି? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି have. Okay, ଯେହେତୁ ଏଠି ତ ଗଭର୍ଣ୍ଣର ଦ ଚାନ୍ସେଲର କୁହାଯାଇଛି, ଏ ଦୁଇ ଜଣ ଅଲଗା ଅଲଗା ପର୍ସନ ଅଟନ୍ତି। ଯେହେତୁ ଅଲଗା ଅଲଗା ପର୍ସନ ଅଟନ୍ତି, ତେଣୁ ରାଇଟ୍ ଆନ୍ସର ହେବ have. Next question, neither of the stories dash interesting. Neither of the stories is interesting, neither of the stories are interesting, neither of the stories have interesting, neither of the stories were interesting. କୋଉଟା ହେବ ପିଲାମାନେ? ପିଲାମାନେ ଦେଖ, neither of the stories, ଯେତେ neither ନାମକ ୱାର୍ଡଟା ୟୁଜ୍ ହେଇଯାଉଛି, ତ ଏଇଟା ଆମର ସିଙ୍ଗୁଲାରକୁ ଦର୍ଶାଏ। ତ ଏଇଟା ଷ୍ଟୋରିଜ୍ ଯଦିଓ ପ୍ଲୁରାଲ ଫର୍ମରେ ଅଛି, କିନ୍ତୁ neither of the stories ଆମର ସିଙ୍ଗୁଲାର ଅଛି, ସେଥିପାଇଁ ଏଇଟା କ'ଣ ହେବ ନା ଲାଗିବ is ଲାଗିବ। ଓକେ, ତ ଆର୍, ୱେର୍, have ଏ ଜାଗାରେ ସବୁ ପ୍ଲୁରାଲ ଫର୍ମରେ ଅଛି, ତ ଲାଗିବ ନାହିଁ। Next question, there dash a lot of water is the bucket. There have ନା there has ନା there is ନା there are? କୋଉଟା ହେବ? କୋଉଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି there is. ଦେର୍ ଲାଗିଲା ପରେ ପିଲାମାନେ ଦେଖ, ମାନେ ଏଇ ଯେଉଁ ଲଟ୍ ଅଫ୍ ୱାଟର, ଏଇଟା ହେଉଛି ଗୋଟେ ପ୍ରକାର ସିଙ୍ଗୁଲାର ଫର୍ମରେ ୟୁଜ୍ ହେଇଛି, ବୁଝିପାରୁଛ ନା? ତେଣୁ ଏଇଟା is use ହେବ। ନେକ୍ସଟ, 60 ଇୟର୍ସ, 60 ବର୍ଷ dash a long time. 60 years are, 60 years has, 60 years have, 60 years is. କୋଉଟା ହେବ ପିଲାମାନେ? ଯେତେବେଳେ 60 ଇୟର୍ସ ଧରା ହେଉଛି, ଏଇଟା ଗୋଟେ ସାମୂହିକ ରୂପେ ଧରା ହେଇଛି, ଗୋଟେ ସାମୂହିକ ରୂପେ, ତେଣୁ ହେଉଛି ସିଙ୍ଗୁଲାର। ତେଣୁ ରାଇଟ୍ ଆନ୍ସର ହେଉଛି option D, is. 60 years is a long time. ତାପରେ ଦେଖ, bread and butter dash my favourite food. କ'ଣ ହେବ କମେଣ୍ଟ କର। ଅପସନ୍ ଏ ଆନ୍ ନା ଅପସନ୍ ବି is ନା ଅପସନ୍ ସି ଆର୍ ନା option D were? Bread and butter dash my favourite food. Bread and butter ମୋର ଫେଭରାଇଟ୍ ଫୁଡ୍ ଅଟେ, ତ କୋଉଟା ହେବ ପିଲାମାନେ? ଏହା ସଠିକ୍ ଆନ୍ସର ହେଉଛି ବ୍ରେଡ୍ ଆଣ୍ଡ ବଟର is ଆସିବ, କାରଣ ବ୍ରେଡ୍ ଆଣ୍ଡ ବଟର ଏମାନେ ଗୋଟେ ସିଙ୍ଗଲ ହିସାବରେ ୟୁଜ୍ ହେଇଛନ୍ତି, is. Next, the headmaster with all his assistant teachers. Headmaster ଆଉ ନିଜର ଆସିଷ୍ଟାଣ୍ଟ ଟିଚର ମାନଙ୍କ ସହିତ dash come: are come, is come, have come, has come. କୋଉଟା ହେବ? The headmaster with all his assistant teachers. ଦେଖ ପିଲାମାନେ, ଯଦି ୱିଥ୍ ଅଲ୍ ଲାଗିଗଲା, ଅଟୋମେଟିକ୍ କ'ଣ ହେବ ନା ୱିଥ୍ ଅଲ୍ ପୂର୍ବରୁ ଯୋଉ ନାଉନ୍ ଥାଉଛି ଆଉ ଗୋଟେ ପରେ ନାଉନ୍ ଥାଉଛି, ତ ପୂର୍ବ ନାଉନ୍ର ତାର ମାନେ ପର୍ସନ୍ ଯେଉଁ ପ୍ରକାର ଥିବ ବା ସିଙ୍ଗୁଲାର କିମ୍ବା ପ୍ଲୁରାଲ ଥିବ, ତାକୁ ଆଧାର କରି ଭର୍ବ ୟୁଜ୍ ହେବ। ଦ ହେଡମାଷ୍ଟର ହେଉଛି ସିଙ୍ଗୁଲାର, ତେଣୁ ଏଠାରେ ସିଙ୍ଗୁଲାର ୟୁଜ୍ ହେବ। ସିଙ୍ଗୁଲାର ଅର୍ଥ କୋଉଟା ୟୁଜ୍ ହେବ ଏଠାରେ ପିଲାମାନେ? ହେଜ୍ ୟୁଜ୍ ହେବ। କାହିଁକି ଯଦି ଦେଖ, ଏଟା କମ୍ରେ ଏଟା V3 ଫର୍ମରେ ଅଛି, ଆଉ ଯଦି V3 ଫର୍ମରେ ଥିବ ତ is କେବେ ୟୁଜ୍ ହେଇପାରିବ ନାହିଁ। ଯଦି ଆଇଏନଜି ଫର୍ମରେ ଥାନ୍ତା ତ ହେଇପାରିଥାନ୍ତା। ତେଣୁ ରାଇଟ୍ ଆନ୍ସର ହେଉଛି option D. Next question, the police dash not made any arrest so far. Police ଏପର୍ଯ୍ୟନ୍ତ ଆରେଷ୍ଟ କରିନାହିଁ। The police is not made any arrest so far. The police are not made any arrest so far. The police have not made any arrest so far. The police has not made any arrest so far. କ'ଣ ଅର୍ଥ ଆସିବ ପିଲାମାନେ? ପିଲାମାନେ, ଆମେ ଆଗରୁ ପଢ଼ିଛେ ଯେ ପୋଲିସଟା ହେଉଛି ଗୋଟେ ପ୍ଲୁରାଲ ଫର୍ମ ଅଟେ। କ'ଣ ଅଟେ? ପ୍ଲୁରାଲ ଫର୍ମ ଅଟେ। ଯଦି ପ୍ଲୁରାଲ ଫର୍ମ ଥିବ ତ ନିଶ୍ଚିତ ରୂପେ କ'ଣ ଲାଗିବ? କ'ଣ ଲାଗିବ ନା ଲାଗିବ ଏଠାରେ have ଲାଗିବ। ଓକେ, ଆର୍ କେବେ ଲାଗିବ ନାହିଁ, କାହିଁକି ନା ଆର୍ ଯଦି ଲାଗିଥାନ୍ତା ତ ଏଠାରେ ମେଡ୍ ହେଇନଥାନ୍ତା, ମେଡିଂ ହେଇଥାନ୍ତା। କ'ଣ ହେଇଥାନ୍ତା? ସରି, ମେକିଂ ହେଇଥାନ୍ତା। ମେକିଂ ହେଇଥାନ୍ତା, ବୁଝିପାରିଲ ନା? ମେଡିଂ ନାହିଁ। ଆଉ ମେଡ୍ଟା ହେଉଛି ମେକ୍ର V3 form ଅଟେ। ଯଦି V3 form ଅଟେ, ତେଣୁ ଏଟା ଲାଗିବ have. Next question, physics dash my favourite subject. ଏଟା ବି ଆମେ ଆଗରୁ ଆଲୋଚନା କରିଥିଲେ। ଏ ପ୍ରକାର ଏକ ପ୍ରଶ୍ନ। Is ହେବ ନା ଆମ୍ ହେବ ନା ଆର୍ ହେବ ନା ୱେର୍ ହେବ? ପିଲାମାନେ, ରାଇଟ୍ ଆନ୍ସର ହେଉଛି option A, physics is my favourite subject. ତ କେହି ମଧ୍ୟ ଭିଡ଼ିଓ ସ୍କିପ୍ କରନା, କଣ୍ଟିନ୍ୟୁ ଦେଖ। A herd of elephants, herd of ହେଉଛି ଦଳେ, ଏଲିଫେଣ୍ଟ ହାତୀ, ତ ଦଳେ ହାତୀ dash seen in Rourkela last year. ଗତ ବର୍ଷ ରାଉରକେଲାରେ ଦଳେ ହାତୀ ଦେଖାଯାଇଥିଲା। A herd of elephants are ନା ୱାଜ୍ ନା ୱେର୍ ନା is? କ'ଣ ହେବ ଏଠାରେ ପିଲାମାନେ? ଦେଖ, ଯୋଉଟା ଏ ହର୍ଡ ଅଫ୍ ଲାଗିଯାଉଛି, ତ ହର୍ଡ ଅଫ୍ ଲାଗିଲା ପରେ ସେ ପୁରା ସେଣ୍ଟେନ୍ସଟା, ମାନେ ସେ ପୁରା ଯେଉଁ ସବଜେକ୍ଟଟା ଗୋଟେ ସିଙ୍ଗୁଲାର ହିସାବରେ ୟୁଜ୍ ହେବ। ଯଦିଓ ଏଲିଫେଣ୍ଟସର ଲାଷ୍ଟକୁ ଏସ୍ ଉଚ୍ଚାରଣ ହେଇଛି, ଆମକୁ ଲାଗୁଛି ପ୍ଲୁରାଲ ଥିଲା ଭଳିଆ, କିନ୍ତୁ ଏ ହିୟର୍ଡ ଅଫ୍ ଥିବା ଯୋଗୁଁ ଏ ପୁରା ଗୋଟେ ସିଙ୍ଗୁଲାର ଭଳିଆ କାମ କରିବ। ଯଦି ସିଙ୍ଗୁଲାର ଭଳିଆ କାମ କରିବ, ତ ଏଇଟା କ'ଣ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ଦେଖ, ଚାରିଟା ଭିତରେ ସିଙ୍ଗୁଲାର କୋଉଟା କୋଉଟା ଅଛି? କେବଳ ୱାଜ୍ ଆଉ ଇଜ୍, ଏ ଦୁଇଟା ଅଛି। ତାପରେ ଦେଖ, ଏଟା ଦେଖ, କୁହାଲା ଯେ ଲାଷ୍ଟ ଇୟର ଦେଖାଦେଇଥିଲା। ଯଦି ଲାଷ୍ଟ ଇୟର ଦେଖାଇଥିବ, ତ ଇଜ୍ କେବେ ୟୁଜ୍ ହେବ କି? ୟୁଜ୍ ହେବ ନାହିଁ। ୟୁଜ୍ ହେବ ୱାଜ୍, କାହିଁକି ୱାଜ୍ ହେଉଛି ପାଷ୍ଟ ଫର୍ମରେ ଅଛି। ତ ଏଟା ଲେଖିବା ୱାଜ୍। ତ ଅପସନ୍ ବି ହେବ ଏହାର right answer. Next question, Priyanka as well as her friends, Priyanka ତା ସହିତ ତାର ସାଙ୍ଗ, ଡେସ୍ ରେସ୍ପନ୍ସିବଲ୍, ଦାୟୀ ଅଟନ୍ତି, ଫର୍ the loss, loss ପାଇଁ ଦାୟୀ ଅଟନ୍ତି। Priyanka as well as her friends are ନା have ନା ହେଜ୍ ନା ଇଜ୍, କୋଉଟା ହେବ ପିଲାମାନେ? Priyanka as well as her friends dash responsible for the loss, are, have, has or is, କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, is. କାହିଁକି ନା ଦେଖ, ଯୋଉଠି ଆଜ୍ ୱେଲ୍ ଆଜ୍ ନାମକ ଗୋଟେ କଞ୍ଜକ୍ଟର ଗୋଟେ ୟୁଜ୍ ହେଲା, ତ ନିହାତି ତା ପୂର୍ବରୁ କ'ଣ ଥିବ ନା ଗୋଟେ ନାଉନ୍ ଥିବ। ଏଇଟା ହେଉଛି ଗୋଟେ ନାଉନ୍, ଏଇଟା ହେଉଛି ଆଉ ଗୋଟେ ନାଉନ୍। ତ ଏଠାରେ ପ୍ରଥମ ନାଉନ୍କୁ ଆଧାର କରିକି ଭର୍ବ ୟୁଜ୍ ହେବ। ଏଟା ପ୍ରଥମ ଗୋଟା କୋଉଟା ନା ପ୍ରିୟଙ୍କା ଅଟେ। ତ ପ୍ରିୟଙ୍କାଟା ଯେହେତୁ ସିଙ୍ଗୁଲାର ଅଟେ, ତେଣୁ ଏଟା ସିଙ୍ଗୁଲାର ୟୁଜ୍ ହେବ, ନାଇଁ କି? ତ ଆନ୍ସର, ଠିକ୍ ଆନ୍ସର ହେଉଛି ପିଲାମାନେ ଇଜ୍। କାହିଁକିନା ଦେଖ, ଏଠାରେ ଅନ୍ୟ କୋଉଟା ୟୁଜ୍ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 500 kilometers dash not a long distance for a helicopter. ଗୋଟେ ହେଲିକପ୍ଟର ପାଇଁ 500 କିଲୋମିଟର ଲଙ୍ଗ ଡିଷ୍ଟାନ୍ସ ନୁହଁ। ଆମ୍, ଇଜ୍ ନା ଆର୍ ନା ହେଜ୍, କୋଉଟା ୟୁଜ୍ ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, is. Okay, ଯେହେତୁ ଏଇ ସେଣ୍ଟେନ୍ସରେ ଗୋଟେ 500 କିଲୋମିଟର୍ସଟା ଗୋଟେ ସିଙ୍ଗଲ ୟୁନିଟ୍ ଭଳିଆ ଅର୍ଥ ପ୍ରକାଶ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, The jury dash divided on this issue. ଏହି ଇସ୍ୟୁକୁ ନେଇ ଜୁରି ଡିଭାଇଡେଡ୍ ହେଲା। ଏ ଦେଖ, ଯେହେତୁ ଜୁରିଟା ଡିଭାଇଡେଡ୍ ହେଲା, ତେଣୁ ଏଠାରେ କ'ଣ କହିବା ନା ୱେର୍ କହିବା ନା ୱାଜ୍ କହିବା ନା ହେଜ୍ କହିବା ନା ଇଜ୍ କହିବା, କ'ଣ କହିବା ପିଲାମାନେ? ଯେହେତୁ ଜୁରିଟା ଡିଭାଇଡେଡ୍ ହେଲା, ତ ଡିଭାଇଡେଡ୍ ଅର୍ଥ ଆସିଲେ ଅଟୋମେଟିକ୍ ଆମର ପ୍ଲୁରାଲ ଫର୍ମ ୟୁଜ୍ ହେବ, ମିନ୍ସ ଆନ୍ସର ହେବ were. Next question, Neither rose nor jasmine dash available in the market. ନା ରୋଜ୍ ଥିଲା ନା ଜସ୍ମିନ୍ ଥିଲା। ଓକେ, ମାର୍କେଟରେ କୋଉଟା ବି ନଥିଲା। ତ ୱାଜ୍ ନା ୱେର୍ ନା ହେଡ୍ ନା ବିନ୍, କୋଉଟା ୟୁଜ୍ ହେବ ପିଲାମାନେ? କୋଉଟା ପିଲାମାନେ? ପିଲାମାନେ ମନେ ରଖ, ଯେତେବେଳେ ନେଇଦର ନାମକ ଗୋଟେ ଭର୍ବ ୟୁଜ୍ ହେଇଯାଉଛି, ତ ଅଟୋମେଟିକ୍ କ'ଣ ହେବ ନା କ'ଣ ହେବ ମାନେ ସରି, ନେଇଦର ନର୍ ଯୋଉଟା ୟୁଜ୍ ହେଇଯାଉଛି, ତ ସେଠାରେ କ'ଣ ହେବ ନା ସବୁବେଳେ ସିଙ୍ଗୁଲାର ୟୁଜ୍ ହେବ, ମିନ୍ସ ଆନ୍ସର ହେବ ୱାଜ୍। ତ neither rose nor jasmine was available in the market. Okay ପିଲା, it is you who dash wrong me. ଏହା ହେଉଛି ତୁ ଯିଏକି ମୋତେ ରଙ୍ଗ କରିଲୁ। ତ who has wronged, who have wronged, who is wronged, who are wronged? ତ କୋଉଟା ହେବ ପିଲାମାନେ? କମେଣ୍ଟ କର। It is you who dash. ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହୁ have ହେବ। କାହିଁକି ହେବ ଦେଖ ପିଲାମାନେ, ଏଠି ଦେଖ ଯୋଉ ହୁ ଅଛି ନାଇଁ, ଆଉ ସେଣ୍ଟେନ୍ସଟା ଇଟୁ ଆରମ୍ଭ ହେଇଛି। ତ ଏ ସିଚୁଏସନରେ ସବୁବେଳେ ଏ ଯୋଉ ହୁ ପୂର୍ବରୁ ଯୋଉ ୱାର୍ଡଟା ବ୍ୟବହାର ହେଇଥିବ, ତାକୁ ଆଧାର କରିକି ଭର୍ବ ୟୁଜ୍ ହେବ। ତ ଏଟା ଦେଖ, ୟୁ ଅଛି, ତ ୟୁ ପାଖରେ କ'ଣ ଲାଗିବ? Have ଲାଗିବ ନା ହେଜ୍ ଲାଗିବ ନା ଇଜ୍ ଲାଗିବ ନା ଆର୍ ଲାଗିବ? ଓବିୟସଲି have ଲାଗିବ, ସେଥିପାଇଁ have use ହେଲା, ନାଇଁ କି? ତାପରେ ଦେଖ next question, ₹5 dash not a big sum. 5 ଟଙ୍କା କିଛି ବଡ଼ ନୁହଁ। ₹5 is, are, has or have, କୋଉଟା ହେବ? କୋଉଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର ହେଉଛି ଅପସନ୍ ଏ, is ହେବ। ଓକେ, ତ 5 ଟଙ୍କାଟା କେତେ ମାନେ ଏତେ ବଡ଼ ଆମାଉଣ୍ଟ ମଧ୍ୟ ନୁହେଁ, ତ ଆନ୍ସର ହେବ is. Next question, the number of students increased this year. ମାନେ ପିଲାମାନଙ୍କ ସଂଖ୍ୟା ବଢ଼ିଛି ଏହି ବର୍ଷ। ତ have increased, has increased ନା ଆର୍ ଇନକ୍ରିଜ୍ଡ ନା ୱେର୍ ଇନକ୍ରିଜ୍ଡ, କୋଉଟା ହେବ? The number of students କ'ଣ ହେବ ପିଲାମାନେ? ଦେଖ, ଯେତେବେଳେ ନମ୍ବର ଅଫ୍ ୟୁଜ୍ ହେଇଯାଉଛି, ତ ଏଇଟା ସିଙ୍ଗୁଲାର ଭାବେ ୟୁଜ୍ ହେଉଛି ବା ସିଙ୍ଗୁଲାର ଅର୍ଥ ପ୍ରକାଶ କରୁଛି। ସେଥିପାଇଁ ଏଠି ଷ୍ଟୁଡେଣ୍ଟସ୍ ଥିଲେ ମଧ୍ୟ ଏଠି ଭର୍ବ ଜାଗାରେ ସିଙ୍ଗୁଲାର ୟୁଜ୍ ହେବ। ଆନ୍ସର ହେଉଛି option B. Okay, next question ଦେଖ, a group of doctors dash attended the eye camp. ତ ଗ୍ରୁପ୍ ଅଫ୍ ଡକ୍ଟର ଆଟେଣ୍ଡ କଲେ I କ୍ୟାମ୍ପକୁ। ତ ଆର୍ ନା ୱେର୍ ନା have ନା ହେଜ୍, କୋଉଟା ହେବ ସଠିକ୍ ଉତ୍ତର? କମେଣ୍ଟ କର ପିଲାମାନେ। ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ହେଜ୍ ହେବ। ଯେତେବେଳେ ଗ୍ରୁପ୍ ଅଫ୍ ନାମକ ୱାର୍ଡ ୟୁଜ୍ ହେଇଯାଏ, ତ ଏଠି ପ୍ଲୁରାଲ ଥିଲେ ମଧ୍ୟ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। Next question, two thirds of the apples, ଏପଲର ଦୁଇ ତୃତୀୟାଂଶ, ଡେସ୍ ରୋଟେନ୍, ପୁରା ପଚି ଯାଇଛି। Have rotten, has rotten, is rotten, are rotten, କୋଉଟା ହେବ? The two thirds of the apples. ପିଲାମାନେ ମନେ ରଖ, ଗୋଟେ ସେଣ୍ଟେନ୍ସ ଯଦି ଏ ପ୍ରକାର କିଛି ଫ୍ରାକ୍ସନାଲ ୱାର୍ଡ ଯଦି ଆରମ୍ଭ ହେଇଥିବ, ତେବେ ନାଉନ୍ ଯଦି ପ୍ଲୁରାଲ ଥିବ ତ ଭର୍ବ ପ୍ଲୁରାଲ, ନାଉନ୍ ଯଦି ଥିବ ଆମର କ'ଣ ସିଙ୍ଗୁଲାର ଥିବ ତ ଭର୍ବ ସିଙ୍ଗୁଲାର ହେବ। ଯେହେତୁ ଏଠାରେ ଏପଲ୍ସଟା ପ୍ଲୁରାଲ ଅଟେ, ତେଣୁ ଏଠାରେ କ'ଣ ହେବ ନା ୟୁଜ୍ ହେବ are, apples are rotten. Okay, ତାପରେ ଦେଖ next question, Curry and rice dash his favourite food. କରି ଆଉ ରାଇସ୍ ତାର ଫେଭରାଇଟ୍ ଫୁଡ୍ ଅଟେ। Was, were, have or had, କୋଉଟା ହେବ? କରି ଆଣ୍ଡ ରାଇସ୍। ପିଲାମାନେ ଦେଖ, କରି ଆଣ୍ଡ ରାଇସ୍ ଏଇଟା ହେଉଛି ଏକ ଯୁଗ୍ମ ଶବ୍ଦ ଭଳିଆ, ତ ଏଇଟା ହେଉଛି ଗୋଟେ ସିଙ୍ଗୁଲାର, ତେଣୁ ଆନ୍ସର ହେବ ୱାଜ୍। ତ ଅପସନ୍ ଏ ହେବ ଏହାର ଠିକ୍ answer. Next question, question 37, the cattle dash grazing in the field. The cattle is grazing, the cattle are grazing, the cattle have grazing, the cattle had grazing, କୋଉଟା ହେବ ପିଲାମାନେ? ସଠିକ୍ ଆନ୍ସର ହେଉଛି option B, are. The cattle are grazing. ଯେହେତୁ କେଟଲ୍ ଗୋଟେ ପ୍ଲୁରାଲ ଫର୍ମ ଅଟେ ବା ପ୍ଲୁରାଲ ନାଉନ୍ ଅଟେ, ତେଣୁ ଏଠାରେ ଆର୍ ୟୁଜ୍ ହେବ। Next, her clothing dash waterproof. Her clothing have ନା ହେଜ୍ ନା ଇଜ୍ ନା ଆର୍, କୋଉଟା ହେବ ପିଲାମାନେ? ହର କ୍ଲଥିଂ, ପିଲା ରାଇଟ୍ ଆନ୍ସର ହେଉଛି is. Her clothing is waterproof. Okay, next question ଦେଖ, a number of villagers dash suffering from malaria. ବହୁତ ଗୁଡ଼ିଏ ଗାଁ ଲୋକମାନେ ମ୍ୟାଲେରିଆ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତ ନମ୍ବର ଅଫ୍ ଭିଲେଜର୍ସ is ନା ଆର୍ ନା ହେଜ୍ ନା have, କୋଉଟା ହେବ ପିଲାମାନେ? ସଠିକ୍ ଆନ୍ସର ହେଉଛି ଆର୍ ହେବ। କୋଉଟା ହେବ? ଆର୍ ହେବ। A number of villages, a number of ଯଦି ଲାଗିଥିବ ବେଲେ ପିଲାମାନେ ମନେ ରଖ, ତ ଏଇଟା ଯଦି ପ୍ଲୁରାଲ ଅଛି, ତେଣୁ ଏଇଟା ବି ପ୍ଲୁରାଲ ଭର୍ବ ହିଁ ୟୁଜ୍ ହେବ। It is my younger sister, ଏହା ମୋର ସାନ ଭଉଣୀ ଅଟେ, ହୁ ଯିଏକି ଟର୍ନ ମାଇ ବୁକ୍, ଯିଏକି ମୋ ବହି ଚିରି ଦେଇଛି। Who are, who were, who has, who have. Right answer କ'ଣ ହେବ ପିଲାମାନେ? ଏହା ହେଉଛି ମୋର ସାନ ଭଉଣୀ ଯିଏକି ବହି ମୋର ଚିରି ଦେଇଛି। ତ ହୁ ଆନ୍ସର ପିଲାମାନେ ଅପସନ୍ ସି, ହୁ ହେଜ୍। ଓକେ, ଯେହେତୁ ହୁଟା କାହାକୁ ଦର୍ଶାଉଛି ନା ସିଷ୍ଟରକୁ ଦର୍ଶାଉଛି, ଆଉ ସିଷ୍ଟର ତ ଏକ ଅଟେ, ଏକ ମିନ୍ସ ହେଜ୍ ୟୁଜ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। A herd of goats dash grazing in the field. ଦଳେ ଛେଳି ଫିଲ୍ଡକୁ ଚରିଲେ। A herd of goats have ନା ହେଜ୍ ନା ଆର୍ ନା ଇଜ୍, କୋଉଟା ହେବ? ପିଲାମାନେ ମନେ ରଖ, ଯେତେବେଳେ ଏ ହିୟର୍ଡ ଅଫ୍ ୟୁଜ୍ ମାନେ ୟୁଜ୍ ହେଇଛି, ସେଟା ଅଟୋମେଟିକ୍ ସିଙ୍ଗୁଲାର ହେଇଯିବ। ତ ଆନ୍ସର ଆସିବ କୋଉଟା? The a herd of goats is grazing in the field. Next question. Neither of those officers dash efficient. ସେ ଅଫିସରମାନଙ୍କ ଭିତରୁ କାହା ପାଖରେ ମଧ୍ୟ ଏଫିସିଏଣ୍ଟ ନାହିଁ, ଦକ୍ଷତା ନାହିଁ। Was, were, have or had, କୋଉଟା ୟୁଜ୍ ହେବ? ରାଇଟ୍ ଆନ୍ସର ହେଉଛି ପିଲାମାନେ option A, was. Next, 3/4 of the crop, କ୍ରପ୍ର 3/4 damage ହେଇଗଲା ଫ୍ଲଡ୍ ଦ୍ୱାରା ବା ବନ୍ୟା ଦ୍ୱାରା କ୍ରପ୍ର ତିନି ଚାରି ମାନେ ଚାରି ଭାଗରୁ ତିନି ଭାଗ ଡ୍ୟାମେଜ୍ ହେଇଯାଇଛି। ତ ହେଭ୍ ନା ହେଜ୍ ନା ୱାଜ୍ ନା ୱେର୍, କୋଉଟା ହେବ ପିଲାମାନେ? 3/4 of the crop. ପିଲାମାନେ ଦେଖ, ଏଠି ମୁଁ କହିଥିଲି ଯେ ଫ୍ରାକ୍ସନାଲ ଯଦି ୟୁଜ୍ ହେଇଥିବ ତ ନାଉନ୍ ଯଦି ସିଙ୍ଗୁଲାର ସିଙ୍ଗୁଲାର ହେବ, ନାଉନ୍ ଯଦି ପ୍ଲୁରାଲ ପ୍ଲୁରାଲ ହେବ। ତ ଏଟା କ୍ରପ୍ଟା ଗୋଟେ କ'ଣ ଅଟେ ନା କ୍ରପ୍ଟା ହେଉଛି ଏକ ପ୍ରକାର ସିଙ୍ଗୁଲାର ଅଟେ, ତେଣୁ ଏଟା ଆନ୍ସର ହେବ ୱାଜ୍। ନେକ୍ସଟ କ୍ୱେଶ୍ଚିନ୍, ପୁଅର ପିପୁଲ, ଗରିବ ଲୋକମାନେ ଡେସ୍ ଫାଇନାନ୍ସିଆଲ ହେଲ୍ପ, ଗରିବ ଲୋକମାନେ ଫାଇନାନ୍ସିଆଲ ହେଲ୍ପ ଆବଶ୍ୟକ କରନ୍ତି। ନିଡ୍ ନା ନିଡ୍ସ ନା ନିଡିଂ ନା ହେଜ୍ ନିଡେଡ୍, କ'ଣ ହେବ? ପୁଅର ପିପୁଲ। ପିଲାମାନେ ଦେଖ, ପିପୁଲ ଯେତେବେଳେ କୁହାଯାଉଛି ଏଟା ବହୁବଚନକୁ ଦର୍ଶାଉଛି, ତ ଓବିୟସଲି ଭର୍ବଟା ମଧ୍ୟ ବହୁବଚନ ହେବ, ତ ବହୁବଚନ ଭର୍ବ ହେଉଛି ନିଡ୍। ଓକେ, ନିଡ୍ସଟା ହେଉଛି ସିଙ୍ଗୁଲାର, ନିଡ୍ ହେଉଛି plural. Next, 5 kilos of sugar, 5 କେଜିର ଚିନି, ଡେସ୍ 200 ରୁପିସ୍, ମାନେ 200 ଟଙ୍କା ଅଟେ। 500 kilos of sugar cost ନା କଷ୍ଟ ନା ଆର୍ କଷ୍ଟିଂ ନା ୱେର୍ କଷ୍ଟିଂ, କୋଉଟା ହେବ ପିଲାମାନେ? ପିଲାମାନେ, 5 କିଲୋସ୍ ଅଫ୍ ସୁଗର ଯେତେବେଳେ କୁହାଯାଉଛି ଏଟା ଗୋଟେ ସିଙ୍ଗଲ ମାନେ ସିଙ୍ଗୁଲାର ନାଉନକୁ ଦର୍ଶାଉଛି, ତ ଆନ୍ସର ଆସିବ କ'ଣ? Option B, cost. Okay, cost last S ଉଚ୍ଚାରଣ ହେବ, ଏଇଟା ହେଉଛି ସିଙ୍ଗୁଲାର ଆଉ ଏଇଟା ହେଉଛି plural. Next question, question number 46, truth and honesty dash the best policy. Truth and honesty dash the best policy. Truth and honesty is the best policy ନା are the best policy ନା have the best policy ନା has the best policy, କୋଉଟା ହେବ? ଟ୍ରୁଥ୍ ଆଣ୍ଡ ଅନେଷ୍ଟି। ପିଲାମାନେ ମନେ ରଖ, ଟ୍ରୁଥ୍ ଆଣ୍ଡ ଅନେଷ୍ଟି ହେଉଛି ଗୋଟେ ଯୁଗ୍ମ ଶବ୍ଦ, ତ ଏଟାର ଆନ୍ସର ଆସିବ is. Truth and honesty is the best policy. Next, a flock of birds, ଦଳେ ପକ୍ଷୀ, dash flying in the sky, ଆକାଶରେ ଉଡ଼ୁଛନ୍ତି। Was flying in the sky ନା were flying in the sky ନା have flying in the sky ନା had flying in the sky, କୋଉଟା ହେବ? A flock of birds, right answer ହେଉଛି ପିଲାମାନେ was. A flock of birds was, right answer ହେଉଛି ଅପସନ୍ ଏ। ଯେତେବେଳେ ପିଲାମାନେ ଏ ଫ୍ଲକ୍ ଅଫ୍ ନାମକ ଶବ୍ଦଟା ବ୍ୟବହାର ହେଇଯାଉଛି, ତ ବାର୍ଡସ ଯଦି ପ୍ଲୁରାଲ ଥିଲେ ମଧ୍ୟ ଏଇଟା ସିଙ୍ଗୁଲାର ବୋଲି କାଉଣ୍ଟ କରାହେବ। The leader together with his followers, ଗୋଟେ ଲିଡର ନିଜର ଫଲୋଅର୍ସ ମାନଙ୍କ ସହିତ ଡେସ୍ ଇନ୍ this village ରହୁଛନ୍ତି। ଆର୍ ଲିଭିଂ ନା have lived ନା ଲିଭ୍ସ ନା ଲିଭ୍, କୋଉଟା ହେବ? The leader together with his followers, ତ କୋଉଟା ହେବ ପିଲାମାନେ? ଅପସନ୍ ଏ, ବି, ସି, ଡି ଭିତରୁ କୋଉଟା ହେବ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଲିଭ୍ସ ହେବ, ଅର୍ଥାତ୍ ସିଙ୍ଗୁଲାର। ପିଲାମାନେ ମନେ ରଖ, ଯେତେବେଳେ ଟୁଗେଦର ୱିଥ୍ ନାମକ ଏକ କଞ୍ଜକ୍ଟର ଦ୍ୱାରା, ଓକେ, ଟୁଗେଦର ୱିଥ୍ ନାମକ ଏକ ଯଦି କଞ୍ଜକ୍ଟର ଦ୍ୱାରା ଯଦି ଦୁଇଟି ନାଉନ୍ କନେକ୍ଟେଡ୍ ହେଇଥିବ, ଏଠାରେ କୋଉ ଦୁଇଟା ନାଉନ୍ କଥା କୁହାଯାଉଛି? ଏଇଟା ହେଉଛି ଗୋଟେ ନାଉନ୍, ଏଇଟା ହେଉଛି ଆଉ ଗୋଟେ ନାଉନ୍। ତ ଏଇ ସିଚୁଏସନରେ ପ୍ରଥମ ନାଉନ୍ ଯୋଉଟା ଥିବ ତାକୁ ଆଧାର କରିକି ଭର୍ବ ୟୁଜ୍ ହେବ। ତ ଏଟା ପ୍ରଥମ ନାଉନ୍ ହେଉଛି ଦ ଲିଡର, ଯୋଉଟାକି ସିଙ୍ଗୁଲାର ଅଟେ, that means leaves ବ୍ୟବହାର ହେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। Not only Mister Panda but also his children dash gone to Puri. କେବଳ ପଣ୍ଡା ନାହିଁ, ତାଙ୍କର ପିଲାମାନେ ମଧ୍ୟ ପୁରୀ ଯାଇଛନ୍ତି। ତ is, are, has or have, କୋଉଟା ହେବ? Not only Mister Panda but also his children dash gone to Puri. Is ନା ଆର୍ ନା ହେଜ୍ ନା have, କୋଉଟା ୟୁଜ୍ ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, have. ପିଲାମାନେ ମନେ ରଖ, ଯେତେବେଳେ not only but also, ଏଇଟା ହେଉଛି ଏକ ପ୍ରକାର ମାନେ କଞ୍ଜକ୍ସନ୍ ଅଟେ। ଓକେ, ଯିଏକି ଆମର ଏଇ ଦୁଇଟା ୱାର୍ଡକୁ କଞ୍ଜକ୍ଟ କରୁଛି, ମିଷ୍ଟର ପଣ୍ଡା ଆଉ his children. ତ ଏଇଟା ହେଉଛି ଏକ ନମ୍ବର ନାଉନ୍, ଏଇଟା ହେଉଛି ଦୁଇ ନମ୍ବର ନାଉନ୍। ତ not only but also ନାମକ ଯଦି ଗୋଟେ କଞ୍ଜକ୍ଟର ଦ୍ୱାରା ଦୁଇଟି ନାଉନ୍ ଯଦି କଞ୍ଜକ୍ଟ ହେଇଥିବ ବା କନେକ୍ଟ ହେଇଥିବ, ତ ସେ ସିଚୁଏସନରେ ଦୁଇ ନମ୍ବର ନାଉନ୍କୁ ଆଧାର କରିକି ଭର୍ବଟା ୟୁଜ୍ ହେବ। ତ ଏଟା ଦୁଇ ନମ୍ବର କି ଅଟେ ନା ତ his children ଅଟେ। ଚିଲଡ୍ରେନ୍ କ'ଣ ଅଟେ ପିଲାମାନେ? ନା ଚିଲଡ୍ରେନ୍ ହେଉଛି ଗୋଟେ ପ୍ଲୁରାଲ ଫର୍ମ। ତ ଯଦି ପ୍ଲୁରାଲ ଫର୍ମ ହେଇଥିବ ତ ଓବିୟସଲି ଆସିବ have ଆସିବ। ଆର୍ କଣ ହେଲାନି, ଯେହେତୁ ଦେଖ ଏଠାରେ ଯୋଉ ଗନ୍ ଅଛି, ଗନ୍ଟା ହେଉଛି V3 form. ଯଦି V3 form ଥିବ ତ ଆର୍ କେବେ ୟୁଜ୍ ହେବ ନାହିଁ, ୟୁଜ୍ ହେବ have. Next question, the poultry dash been fed. Poultry ଅର୍ଥ ମାନେ କୁକୁଡ଼ାମାନଙ୍କୁ ଖୁଆଗଲା। ତ ଇଜ୍ ନା ଆର୍ ନା ହେଜ୍ ନା have, କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର? ଦ ପଲ୍ୟୁଟ୍ରି କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, have ହେବ। The poultry have been fed. Okay, poultry ହେଉଛି ଗୋଟେ ପ୍ଲୁରାଲ ନାଉନ୍ ଅଟେ, ତେଣୁ ପ୍ଲୁରାଲ ଭର୍ବ ୟୁଜ୍ ହେବ। Next question, 2/3 of the acid, ଏସିଡ୍ର ଦୁଇ ତୃତୀୟାଂଶ, ଓକେ, ଡେସ୍ ରିକ୍ୱାର୍ଡ ଆବଶ୍ୟକ, ଏସିଡ୍ର ଦୁଇ ତୃତୀୟାଂଶ ଆବଶ୍ୟକ। ହେଜ୍, have ନା ଇଜ୍ ନା ଆର୍, କୋଉଟା ହେବ ପିଲାମାନେ? ଏବେ ଆମେ ପଢ଼ିଥିଲେ ଯେ ଟୁ ଥାର୍ଡ ବା ଗୋଟେ ଫ୍ରାକ୍ସନ୍ ଯଦି ପ୍ରକାର ୟୁଜ୍ ହେଇଥିବ, ତେବେ ନାଉନ୍ ଯଦି ସିଙ୍ଗୁଲାର ଅଛି ତେବେ ଭର୍ବ ମଧ୍ୟ ସିଙ୍ଗୁଲାର, ନାଉନ୍ ଯଦି ପ୍ଲୁରାଲ ଅଛି ତ ଭର୍ବ ମଧ୍ୟ ପ୍ଲୁରାଲ। ତ ଏଟା ଦେଖ, ଦ ଏସିଡ୍ ହେଉଛି ଗୋଟେ ସିଙ୍ଗୁଲାର ଅଟେ, ତେଣୁ ଏଠାରେ କ'ଣ ୟୁଜ୍ ହେବ ନା ସିଙ୍ଗୁଲାର ହିଁ ୟୁଜ୍ ହେବ। ତ ଆନ୍ସର ହେବ is. Okay, this clothing dash very attractive. ଏହି କପଡ଼ା ଗୁଡ଼ିକ ବହୁତ ଆଟ୍ରାକ୍ଟିଭ ଅଟେ। ଇଜ୍ ନା ଆର୍ ନା ହେଜ୍ ନା have, କୋଉଟା ଲାଗିବ ପିଲାମାନେ? ପିଲାମାନେ ଦେଖ, ଯେତେବେଳେ କହୁଛି this clothing, this clothing ଅର୍ଥ ହେଉଛି ଗୋଟେ କପଡ଼ାକୁ ଦେଖାଇଛି। ଓକେ, ଗୋଟେ କପଡ଼ା, ଯଦି ଗୋଟେ କପଡ଼ା ଥିବ ତାହେଲେ ସେ ସିଙ୍ଗୁଲାର ନା ପ୍ଲୁରାଲ? ନା ଓବିୟସଲି ସିଙ୍ଗୁଲାର। ଯଦି ସିଙ୍ଗୁଲାର ହେଇଥିବ ତେବେ କୋଉଟା ୟୁଜ୍ ହେବ? ଆନ୍ସର ହେବ is. Option A ହେବ ଏହାର right answer. Okay, next question ଦେଖ।
ଏଇଦର ଅଫ୍ the brothers, ଭାଇମାନଙ୍କ ଭିତରୁ ଡେସ୍ ଗଟ୍ ଏ ପ୍ରାଇଜ୍, ଗୋଟେ ମାନେ ପ୍ରାଇଜ୍ ପାଇଛି। Is, are, have, has. Either of the brothers, brothers ମାନଙ୍କ ଭିତରୁ କେହି ଜଣେ ପ୍ରାଇଜ୍ ପାଇଛି, ତ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ହେଜ୍। ଓକେ, ତ ଏଇଦର ଅଫ୍ ଯୋଉଠି ୟୁଜ୍ ହେଇଥିବ ସେଟା ସବୁବେଳେ ସିଙ୍ଗୁଲାର ୟୁଜ୍ ହେବ। ଓକେ, ତ ଏଟାର ଆନ୍ସର ହେବ ହେଜ୍, ଅପସନ୍ ଡି ହେବ right answer. Next question, it is, ଏହା ହେଉଛି ସେ ଯିଏକି ଇନସଲ୍ଟ କଲା। Is, has, are or have, କୋଉଟା ହେବ? It is she who, କ'ଣ ହେବ? Who has insult. Okay, ତ ଅପସନ୍ ବି ହେବ right answer, who has insult. ଯେତେବେଳେ ହୁଟା କାହାକୁ ଦର୍ଶାଉଛି ନା ସି ଦର୍ଶାଉଛି, ତ ସି ପାଖରେ ଅବଭିୟସଲି ହେଜ୍ ଲାଗିବ। Next, a number of villages, ବହୁତ ଗୁଡ଼ିଏ ମାନେ ଗାଁ ଲୋକମାନେ dash been affected by the recent flood, ଯେବେ ସାଙ୍ଗେ ସାଙ୍ଗେ ଯେଉଁ ଫ୍ଲଡ୍ ହେଇଥିଲା, ଯେଉଁ ବନ୍ୟା ହେଇଥିଲା, ତା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତ ହେଭ୍ ନା ହେଜ୍ ନା ଇଜ୍ ନା ଆର୍, କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, have ହେବ। ମୁଁ ଆଗରୁ କହିଛି, ନମ୍ବର ଅଫ୍ ୟୁଜ୍ ହେଇଥିବ ତ ସେଟା ନାଉନଟା ଯଦି ପ୍ଲୁରାଲ୍ ଅଛି ତ ପ୍ଲୁରାଲ୍ ଏକା ହେବ, ତ have use ହେବ। Next question last, the Vice President of India, ଭାରତର ଉପରାଷ୍ଟ୍ରପତି, and the Chairman of Rajya Sabha, ରାଜ୍ୟସଭାର ବି ଯେଉଁ ଚେୟାରମ୍ୟାନ୍ ଯିଏ ଅଛନ୍ତି, ଦିଆଗଲା କନସେଣ୍ଟ ଟୁ the bill, ତାଙ୍କ ଦିକି ବିଲ୍ଟାର କନସେଣ୍ଟ ପାଇଁ ତାଙ୍କୁ ଦିଆଗଲା। ତ have ନା ହେଜ୍ ନା ଇଜ୍ ନା ଆର୍, କୋଉଟା ହେବ ପିଲାମାନେ? ଚିନ୍ତା କଲ ପିଲାମାନେ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ତୁମେମାନେ ବୋଧେ ଭାବୁଥିବ ଯେ ଏହାର ଆନ୍ସର ହେବା କଥା, କାହିଁକି ନା ଦ ଭାଇସ୍ ପ୍ରେସିଡେଣ୍ଟ, ଏଠି ଦ ନାମକ ଶବ୍ଦ ଅଛି, ତାପରେ ଦ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ଏଠି ମଧ୍ୟ ଦ ଅଛି, ତ ନିହାତି ରୂପେ ଦ ଭାଇସ୍ ପ୍ରେସିଡେଣ୍ଟ ଆଉ ଦ ଚେୟାରମ୍ୟାନ୍ ରାଜ୍ୟସଭା ଅଲଗା ହେଇଥିବେ। ଯଦି ଅଲଗା ହେଇଥିବେ ତ have use ହେବା କଥା, କିନ୍ତୁ ନାହିଁ। ପିଲାମାନେ, ତମେ ପଲିଟିରେ ପଢ଼ିଥିବ ବା ରାଜନୀତି ବିଜ୍ଞାନରେ ପଢ଼ିଥିବ ଯେ ଆମ ଦେଶର ଉପରାଷ୍ଟ୍ରପତି ହିଁ ରାଜ୍ୟସଭାର ଚେୟାରମ୍ୟାନ୍ ଅଟନ୍ତି, ଅର୍ଥାତ୍ ଉପରାଷ୍ଟ୍ରପତି ଯିଏ, ରାଜ୍ୟସଭା ଚେୟାରମ୍ୟାନ୍ ସିଏ, ତ ଗୋଟେ ଲୋକ ଅଟନ୍ତି। ହେଲେ ମଧ୍ୟ ଏଠି ଯଦିଓ ଦ ସିନା ଦୁଇଟା ୟୁଜ୍ ହେଇଛି, ହେଲେ ମଧ୍ୟ ଏଇଟା ସିଙ୍ଗୁଲାର ଅଟେ, ତେଣୁ ଆନ୍ସର ହେବ ଅପସନ୍ ବି।
ବର୍ତ୍ତମାନ ଆମେ ପ୍ରିପୋଜିସନର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ତାକୁ ଆମେ ଡିସ୍କସ୍ କରିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା।
ଏଠି 1 ନମ୍ବର ପ୍ରଶ୍ନ ଦେଇଛି, Ashok Babu lives dash 105 Ashok Nagar. Ashok Babu lives in ହେବ ନା ଅନ୍ ହେବ ନା ଏଟ୍ ନା ବାଇ? ଆନ୍ସର କ'ଣ ହେବ ପିଲାମାନେ? Ashok Babu lives dash 105 Ashok Nagar. Answer ହେବ ପିଲାମାନେ, Ashok Babu lives at 105 Ashok Nagar. ତ ଏଠି ଏଟ୍ ଲାଗିବ, ବୁଝିପାରୁଛ ପିଲାମାନେ? ଦେଖ, ସେକେଣ୍ଡ ଦେଖ, ଦ ଟ୍ରେନ୍ ଏରାଇଭ୍ଡ, ଟ୍ରେନ୍ଟି ଆସିଲା, ଡେସ୍ କଟକ ଏଟ୍ 10, 10ଟା ବେଳେ ଟ୍ରେନ୍ କଟକରେ ଆସିଲା। ଇନ୍ କଟକ ନା ଏଟ୍ କଟକ ନା ଅନ୍ କଟକ ନା ବାଇ କଟକ? ଆନ୍ସର କ'ଣ ଆସିବ? କ'ଣ ଆନ୍ସର ଆସିବ ପିଲାମାନେ? ପିଲାମାନେ, ଆନ୍ସର ଆସିବ at Cuttack. Okay, next question ଦେଖ, Luxembourg lies dash Belgium, Germany and France. Luxembourg ହେଉଛି ପିଲାମାନେ ଗୋଟେ ସହର ନାମ, ଯେଉଁଟାକି ଯେଉଁଟା ଅଛି ବେଲଜିୟମ୍, ଜର୍ମାନୀ ଆଉ ଫ୍ରାନ୍ସର ମଝିରେ ଅଛି, ନାଇଁ କି? ବା ସେ ପାଖାପାଖି ଅଛି। ତ ଇନ୍ ହେବ ନା ନିୟର ହେବ ନା ଏମଙ୍ଗ ହେବ ନା ବିଟୱିନ୍ ହେବ? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ଡି, ବିଟୱିନ୍। ଏଠି ଲେଖା ହେବ ବିଟୱିନ୍, ବିଟୱିନ୍ ବୋଲି ଆମେ ଲେଖିପାରିବା। ନେକ୍ସଟ ଦେଖ, There was a ladder dash the wall. ସେଠାରେ ଗୋଟେ ଲେଡର ଅଛି କାନ୍ଥକୁ ଲାଗିକିରି, ମିନ୍ସ ବିଟୱିନ୍ ନା ଅନ୍ ନା ଏଗେନେଷ୍ଟ ନା ଏଟ୍? ମନେକର ପିଲାମାନେ, ଏଠି ଗୋଟେ କାନ୍ଥ ଅଛି, ଏ କାନ୍ଥରେ ଗୋଟେ ନିଶୁଣ୍ଡି ପକାଇବା ବା ନିଶୁଣ୍ଡି ରଖିଦେଇଥିବା, ତ ଆମେ ସେଟା କହିବା ଯେ there was a ladder between the wall ନା ଅନ୍ the, ଏଇଟା ହେଉଛି ୱାଲ୍ଟା, ଅନ୍ the wall ନା ଏଗେନେଷ୍ଟ ଦି ୱାଲ୍ ନା ଏଟ୍ the wall? କ'ଣ ଆନ୍ସର ହେବ? ଆନ୍ସର ହେବ ପିଲାମାନେ against. Next question, there is a lot of shops, ବହୁତ ସାରା, ସେଠାରେ ବହୁତ ସାରା ଦୋକାନ ଅଛି, dash the street, along the street ନା ବିଟୱିନ୍ the street ନା ବିଫୋର the street ନା ଏଟ୍ the street? ମାନେ ପିଲାମାନେ, ଏଇ ପ୍ରକାର ଗୋଟେ ରାସ୍ତା ଅଛି, ସେ ରାସ୍ତା ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଏପଟ ଦୋକାନ ସେପଟ ଦୋକାନ ଅଛି। ତେବେ ଏଠି କ'ଣ କୁହାହେବ ପିଲାମାନେ? ଏଠି କୁହାହେବ against. There was a ladder against the wall. Okay, next, sorry, ଭୁଲ କହିଲି, ଏଇଟା ତ ଏଗେନେଷ୍ଟ ହେଇଥିଲା। ଏଇଟା ମାନେ ଏହି ପ୍ରଶ୍ନର ରାଇଟ୍ ଆନ୍ସର ଆସିବ ପିଲାମାନେ, କ'ଣ ଆସିବ ଆନ୍ସର? ଆନ୍ସର ଆସିବ ଏଲଙ୍ଗ ଆସିବ। ଓକେ, ତ ଏଲଙ୍ଗ ଦ ଷ୍ଟ୍ରିଟ୍ ଆସିବ, ବୁଝିପାରୁଛ? ନେକ୍ସଟ ଦେଖ, He waited half an hour, ସେ ୱେଟ୍ କଲା ଅଧଘଣ୍ଟାଏ, dash the corner of the street, ରାସ୍ତାର ଗୋଟେ କଣେ ସେ ଅଧଘଣ୍ଟାଟେ ୱେଟ୍ କରିଛି। ତ ଇନ୍ the corner ନା ଏଟ୍ the corner ନା ଅନ୍ the corner ନା ବାଇ the corner? Answer କ'ଣ ଆସିବ ପିଲାମାନେ? ଆନ୍ସର ହେବ at the corner of the street. Next, I can not see any difference, ମୁଁ କୌଣସି ପାର୍ଥକ୍ୟ ଦେଖିପାରୁନାହିଁ, ଡେସ୍ these two things, ଏ ଦୁଇଟା ଜିନିଷ ଭିତରେ ମୁଁ ପାର୍ଥକ୍ୟ ଦେଖିପାରୁନାହିଁ। With these two things ନା ଏଟ୍ these two things ନା ବିଟୱିନ୍ these two things ନା ଏମଙ୍ଗ these two things? Answer କ'ଣ ହେବ? ଆନ୍ସର ହେବ ପିଲାମାନେ between these two things. Next, there is a chair, ଗୋଟେ ଚେୟାର ଅଛି, dash the corner of the room. କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ in the corner of the room. କ'ଣ ଆନ୍ସର ଆସିବ? In the corner of the room. Next ଦେଖ, London is dash the Thames. London is at the Thames. Thames ହେଉଛି ପିଲାମାନେ ନଦୀର ନାମଟା, ଏଇ ନଦୀ କୂଳେ ଲଣ୍ଡନ ନାମକ ସହରଟି ଅଛି। ତ ଏ ପ୍ରକାର ଆମକୁ କହିବାକୁ ଅଛି ଯେ ଏଟ୍ the Thames ନା ଅନ୍ the Thames ନା ଇନ୍ the Thames ନା ବାଇ ଦି ଥେମ୍ସ? କ'ଣ ଆନ୍ସର ଆସିବ ପିଲାମାନେ, ଆନ୍ସର ଆସିବ ଏଠି on the Thames. Okay, next, the reader fell, ରିଡରଟା ପଡ଼ିଗଲା, dash the horse, sorry, rider, the rider fell, ରାଇଡରଟା ପଡ଼ିଗଲା ଘୋଡ଼ାରୁ, ଫ୍ରମ୍ the ହର୍ସ ନା ଅନ୍ the ହର୍ସ ନା ଅଫ୍ the ହର୍ସ ନା ଡାଉନ୍ the ହର୍ସ? ଘୋଡ଼ାରୁ ପଡ଼ିଗଲା, ତ କ'ଣ ଆନ୍ସର ଆସିବ ପିଲାମାନେ? ଏଠି ଫ୍ରମ୍ ଲାଗିବ ନାହିଁ, ଲାଗିବ କ'ଣ ନା ଅଫ୍ ଲାଗିବ, ଅପସନ୍ ସି ହେବ। Okay, off the horse. Next, Mister Prusty set off dash America last week. Set off ଅର୍ଥ ହେଉଛି ପିଲାମାନେ ଯାତ୍ରା ଆରମ୍ଭ କରିବା। ମିଷ୍ଟର ପୃଷ୍ଟି ଯାତ୍ରା ଆରମ୍ଭ କରିଛନ୍ତି ଆମେରିକାକୁ, ଟୁ the America ନା ଫର୍ ଆମେରିକା ନା ଟୁୱାର୍ଡସ୍ ଆମେରିକା ନା ଇନ୍ ଆମେରିକା? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option B, for America last week. Next, when the sun sets, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ବା ସୂର୍ଯ୍ୟାସ୍ତ ହୁଏ, it goes dash the horizon, ସେ ହରିଜନର ଉପରକୁ ଯାଏ ନା ହରିଜନ ସିଧା ନା ହରିଜନର ଉପରେ ନା ହରିଜନର ତଳେ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ option D, below the horizon. Next, he hid his face, ସେ ତାର ମୁହଁକୁ ଲୁଚେଇ ଦେଲା, dash the cloth, bed clothes, ବେଡ୍ର ଯେଉଁ କ୍ଲଥେସ୍ ଅଛି ପିଲାମାନେ, ସେ ଭିତରେ ସେ ଲୁଚେଇ ଦେଲା, ଅଣ୍ଡର ଦି ବେଡ୍ କ୍ଲଥେସ୍ ନା ଅନ୍ the bed କ୍ଲଥେସ୍ ନା ଇନ୍ the bed କ୍ଲଥେସ୍ ନା ୱିଥ୍ the bed କ୍ଲଥେସ୍? କ'ଣ ଆନ୍ସର ହେବ? ଆନ୍ସର ହେବ ପିଲାମାନେ under the bed clothes. Next, he hung the calendar, ସେ କ୍ୟାଲେଣ୍ଡରଟାକୁ ଝୁଲେଇଲା, ଡେସ୍ ଦ ଫାୟାର ପ୍ଲେସ୍, ଚୁଲି, ଫାୟାର ପ୍ଲେସ୍ ଅର୍ଥ ହେଉଛି ପିଲାମାନେ ଚୁଲି, ଏଟ୍ the fire place ନା ଓଭର ଦି ଫାୟାର ପ୍ଲେସ୍ ନା ଅନ୍ the fire place ନା ବିଟୱିନ୍ the fire place? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option B, over the fire place. Next, the meeting was held, meeting ହେଲା, dash the premises of the school, ସ୍କୁଲର ପ୍ରିମାଇଜ୍ ଭିତରେ, ଇନ୍ the ପ୍ରିମାଇଜ୍ ନା ଏଟ୍ ଦି ପ୍ରିମାଇଜ୍ ନା ଅନ୍ the ପ୍ରିମାଇଜ୍ ନା ବାଇ ଦ ପ୍ରିମାଇଜ୍? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ on the premise of the school. The children stood, ପିଲାମାନେ ଠିଆ ହେଲେ, dash a queue, at a queue ନା ଇନ୍ ଏ କ୍ୟୁ ନା ଅନ୍ ଏ କ୍ୟୁ ନା ୱିଥ୍ ଏ କ୍ୟୁ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ in a queue. Okay, next, my father is working, ମୋର ବାପା କାମ କରୁଛନ୍ତି, dash a farm, in a farm ନା ଏଟ୍ ଏ ଫାର୍ମ ନା ଅନ୍ ଏ ଫାର୍ମ ନା ୱିଥ୍ ଏ ଫାର୍ମ? କ'ଣ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ option C, on a farm. Okay, next question, Nibedita is sitting, Nibedita ବସିଅଛି, ଡେସ୍ ମାଇ ରାଇଟ୍, ମୋର ଡାହାଣ ପଟେ ବସିଅଛି, ଏଟ୍ ମାଇ ରାଇଟ୍ ନା ବିସାଇଡ୍ ମାଇ ରାଇଟ୍ ନା ଇନ୍ my right ନା ଅନ୍ my right? Answer କ'ଣ ଆସିବ? ଆନ୍ସର ଆସିବ ପିଲାମାନେ option D, on my right. Then she is dash the doctors, she is at the doctors ନା she is in the doctors ନା she is on the doctors ନା she is to the doctors? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option A, at the doctors. Next, my uncle lives, ମୋର ମାମୁଁ ରୁହନ୍ତି, dash China, at the China, in the China, on the China ନା ବିସାଇଡ୍ ଦି ଚାଇନା? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ in the China. Okay, next question, Haridwar is, Haridwar ଅଛି, dash the Gangas, beside the Gangas means Ganga ପାଖରେ ହରିଦ୍ୱାର ଅଛି। ଓକେ, ତ ବିସାଇଡ୍ ଦି ଗଙ୍ଗାସ୍ ନା ଏଟ୍ ଦି ଗଙ୍ଗାସ୍ ନା ଅନ୍ the ଗଙ୍ଗାସ୍ ନା ଇନ୍ the ଗଙ୍ଗାସ୍? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ on the Gangas. Your work, ତୁମର କାମ ଅଟେ, ଡେସ୍ ଏଭରେଜ୍, ଅଣ୍ଡର ଏଭରେଜ୍ ମାନେ ଏଭରେଜ୍ରୁ ତଳକୁ ଅଟେ ତୁମର କାମ, ଅଣ୍ଡର ଏଭରେଜ୍ ନା ଓଭର ଏଭରେଜ୍ ନା ବାଇ ଏଭରେଜ୍ ନା below average? Your work is dash average. ପିଲାମାନେ, your work is below average, ଅର୍ଥାৎ ଏଭରେଜ୍ରୁ କମ୍ ଅଛି। ଡ୍ର ଲାଇନ୍, ଗୋଟେ ଲାଇନ୍ରେ ଡ୍ର କର, dash the page, at the page ନା ବିଟୱିନ୍ the page ନା ଏକ୍ରସ୍ ଦ ପେଜ୍ ନା ଏଲଙ୍ଗ ଦ ପେଜ୍? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ across the page. Next, the road goes, ରାସ୍ତା ଯାଏ, dash the forest, between the forest ନା ଥ୍ରୁ the forest ନା ଏଲଙ୍ଗ ଦ ଫରେଷ୍ଟ ନା ଏମଙ୍ଗ the forest? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ option B, through the forest. Okay, next question, the child walked, ପିଲାଟି ବା ଶିଶୁଟି ଚାଲୁଅଛି, dash the road, along the road ନା ଇନ୍ the road ନା ଏଟ୍ the road ନା ବିଟୱିନ୍ the road? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଏଲଙ୍ଗ the road. Okay, ତ ପିଲାମାନେ ଏ ପ୍ରକାର ଆମେ 25ଟା ମେନ୍ ମେନ୍ ପ୍ରଶ୍ନ ଆମେ ଆଲୋଚନା କଲେ, ଯାହାକି ତୁମର ପ୍ରିପୋଜିସନ୍ ପାଠରୁ ଆସିଅଛି।